ଏହି ଭିଡ଼ିଓ ମାଧ୍ୟମରେ ତିନୋଟି ବଡ଼ ଖବର ରହିଛି, ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁଗୁଡ଼ିକ ଗୁରୁତ୍ୱପୂର୍ଣ୍ଣ ରହିଛି। କାଳିଆ ଯୋଜନାରେ ପୁଣି ମିଳିଲା ଟଙ୍କା, ଭୂମିହୀନ ଚାଷୀଙ୍କୁ ମିଳିବ ଘର। ଆଧାର କାର୍ଡ ଥିଲେ ଏହିସବୁ ଶୀଘ୍ର କରନ୍ତୁ। ଆସନ୍ତୁ ଗୋଟିଏ ଗୋଟିଏ ଖବର ଉପରେ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଥିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଅନ୍ କରିଦିଅନ୍ତୁ। ବର୍ତ୍ତମାନ କାଳିଆ ଯୋଜନାକୁ ନେଇ ଗୋଟେ ବହୁତ ବଡ଼ ଅପଡେଟ୍ ଆସିଯାଇଛି। ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ଆଗରୁ ମିଳୁନଥିଲା, ବର୍ତ୍ତମାନ ତାଙ୍କ ଆକାଉଣ୍ଟକୁ କାଳିଆ ଯୋଜନାର 2000 ଟଙ୍କା ଲେଖାଏଁ ଆସିଯାଇଛି। ଦେଖନ୍ତୁ, ଯେଉଁମାନଙ୍କର ଷ୍ଟାଟସଟିକୁ ଚେକ୍ କରିଦେଲା ପରେ ଷ୍ଟାଟସରେ ଏମିତି ଆପଣଙ୍କର "Please link your Aadhaar with bank account" ଲେଖାହେଇଛି। ସେମାନେ ଯଦି ତାଙ୍କର ବ୍ୟାଙ୍କ ଆକାଉଣ୍ଟରେ ଆଧାର ଲିଙ୍କ କରିଦେଲେ, ସରକାରଙ୍କ ତରଫରୁ 2000 ଟଙ୍କା ଲେଖାଏଁ ଆସିଯାଉଛି। ସେଥିପାଇଁ ଯେଉଁମାନେ କାଳିଆ ଯୋଜନା ଟଙ୍କା ଏଯାଏଁ ପାଇନାହାନ୍ତି ଏବଂ ଆଗରୁ ସେମାନେ ଯଦି ପାଉଥିଲେ, ସେମାନେ ନିଜର ଷ୍ଟାଟସଟିକୁ ଚେକ୍ କରିଦିଅନ୍ତୁ ଏବଂ ଆପଣଙ୍କର ଷ୍ଟାଟସରେ ଯଦି ଏମିତି ଶୋ କରୁଛି, ଆପଣମାନେ ଯେଉଁଠି ବ୍ୟାଙ୍କ ଆକାଉଣ୍ଟ ଖୋଲିଛନ୍ତି, ସେଇଠିକୁ ଯାଇକି ଆପଣଙ୍କର ଆଧାର ସିଡ଼ିଂଟାକୁ କରିଦିଅନ୍ତୁ। 2 ନମ୍ବର ଅପଡେଟ୍ କ'ଣ ରହିଛି ଦେଖନ୍ତୁ। ଏଥର ରାଜ୍ୟର ସମସ୍ତ ଭୂମିହୀନ ଚାଷୀମାନେ ଘର ପାଇପାରିବେ, ଯାହାକି କଂଗ୍ରେସ ତରଫରୁ କୁହାଯାଉଛି ଯେ ଯଦି ରାଜ୍ୟରେ କଂଗ୍ରେସ ସରକାର ଆସେ, ତାହେଲେ ଭୂମିହୀନ ଚାଷୀମାନଙ୍କୁ ସମସ୍ତଙ୍କୁ ଗୋଟିଏ ଗୋଟିଏ ଘର ଦିଆଯିବ। ନେକ୍ସଟ ଦେଖନ୍ତୁ, 3 ନମ୍ବର ଅପଡେଟ୍ କ'ଣ ରହିଛି। 3 ନମ୍ବର ଅପଡେଟ୍ ହେଉଛି ଆଧାର କାର୍ଡକୁ ନେଇ। ଆପଣଙ୍କର ଯେଉଁ ଆଧାର କାର୍ଡ ରହିଛି, ସେଇ ଆଧାର କାର୍ଡକୁ ଆପଣଙ୍କର ଯେଉଁ ପାନ୍ କାର୍ଡ ରହିଛି, ପାନ୍ କାର୍ଡରେ ଲିଙ୍କ କରିଦିଅନ୍ତୁ। କାହିଁକିନା ସରକାର ଦେଇଥିବା ସମୟସୀମା ବର୍ତ୍ତମାନ ସରିବାକୁ ଯାଉଛି, ଯାହାକି ମାର୍ଚ୍ଚ 31 ତାରିଖ ୟାର ଲାଷ୍ଟ ଡେଟ୍ ରହିଛି। ମାର୍ଚ୍ଚ 31 ତାରିଖ ଭିତରେ ଯେଉଁମାନେ ଆଧାର କାର୍ଡ ସହିତ ପାନ୍ କାର୍ଡକୁ ଲିଙ୍କ ନ କରିବେ, ତାଙ୍କରି ପାନ୍ କାର୍ଡଟିକୁ ସରକାରଙ୍କ ତରଫରୁ ରଦ୍ଦ କରାଯିବ। ସେମାନେ ଆଉ କୌଣସି ବ୍ୟାଙ୍କିଂ କାରବାର କରିପାରିବେ ନାହିଁ। ସେଥିପାଇଁ ଯେଉଁମାନେ ଏଯାଏଁ ଆଧାର କାର୍ଡ ସହିତ ପାନ୍ କାର୍ଡଟିକୁ ଲିଙ୍କ କରିନାହାନ୍ତି, ତାହେଲେ ଅତି ଜଲ୍ଦି କରିଦିଅନ୍ତୁ। ତା ସହିତ ଯେଉଁମାନେ ମାର୍ଚ୍ଚ 31 ତାରିଖ ପରେ ତାଙ୍କର ପାନ୍ କାର୍ଡଟିକୁ ସକ୍ରିୟ କରିବା ପାଇଁ ଚାହିଁବେ, ତାହେଲେ ତାଙ୍କୁ 1000 ଟଙ୍କାର ଫାଇନ୍ ଦେବାକୁ ପଡ଼ିବ।